କୋଟିଏ ଚନ୍ଦ୍ର ପ୍ରାୟ ଦିଶି, ଗଗନ ମାର୍ଗେ ଗଲା ପଶି। ତାହାର ପଛେ ଅଶ୍ୱଗଣ ଚଳିଲେ ଗଗନ ମାର୍ଗେଣ। ଦାରୁକେ କହିଲେ ମୁରାରୀ, ଦ୍ୱାରକା ଯାଅ ବେଗ କରି, ତାତ ଜନନୀ କର ଆଗେ ବାରତା କହ ଯାଇ ବେଗେ। ଜ୍ଞାତି ବାନ୍ଧବ ଜନରାଇ ମୋ ତାତ ଜନନୀ ବସାଇ, ଏ ଘରେ ସମରେ ଏ ଘୋର ସମରେ ଚତୁର୍ବଂଶ ଏ ନଦୀ କୂଳେ ଗଲେ ନାଶ। ତା ଦେଖି ବବୁ ବଳରାମ ବେଗେ ଚଳିଲେ ନିଜ ଧାମ। ମୋର ଜୀବନ ନାହିଁ ଆଶା, ଦାରୁକ ଦେଖ ମୋର ଦଶା। ଆଜ ରଜନୀ ମଧ୍ୟଗତେ ମୁଁ ପୁଣି ଯିବି ନିଜ ପଥେ। ମୋର ଶରୀର ଅବସାନେ ସମୁଦ୍ର ଘୋର ନାଦ ଶୋନେ, ଗ୍ରାସିବ ଦ୍ୱାରକା ଭୁବନ, ଜଳେ ବୁଡ଼ିବେ ସର୍ବଜନ। ଆଜ ନଥାନ୍ତୁ କେହି ପୁରେ, ରଜନୀ ମୁଖେ ଯାନ୍ତୁ ତୀରେ, ତୁମର ନାରୀ ଗଣ ସଙ୍ଗେ ଇନ୍ଦ୍ରପ୍ରସ୍ଥକୁ ଯାଅ ବେଗେ। ଅର୍ଜୁନ ଅଛି ସେ ଭୁବନେ, ଆବରି ନିଅ ବେନି ଜନେ। ତୁ ଏବେ ହୁଅ ଜ୍ଞାନ ପରଣ, ସକଳ ଭ୍ରମ କର ଦୂର। ସଂସାର ମୋହ ଛାଡ଼ି ଚିତ୍ତେ ରହ ତୁମର ଧର୍ମ ଅର୍ଥେ, ଯେବେ ତୁ ଦେଖ ଜୀବ ଲୋକ ଏ ସର୍ବ ଦୁଃଖ ମହାଶୋକ। ମୋର ମାୟାରେ ଚଳନ୍ତି ସମେ ତୁ ଭଜ ଏହା ଚିନ୍ତି। କୃଷ୍ଣର ଶୁଣି ଏ ବଚନ ଦାରୁକ ହୋଇ ହତ ଜ୍ଞାନ, କୃଷ୍ଣ ଚରଣେ ଶିର ଦେଇ ନମିଲା ଦଣ୍ଡ ପ୍ରାୟ ହୋଇ। ପ୍ରଣାମ କରି ପୂର୍ଣ୍ଣ ପୂର୍ଣ୍ଣ ନମିଲା ଅଭୟ ଚରଣ, ନମିଲା ଅଭୟ ଚରଣ, ନମିଲା ଅଭୟ ଚରଣ। ଚରଣ ରେଣୁ ଶିରେ ଧରି କାନ୍ଦଇ ଉଚ୍ଚନାଦ କରି, ପଥ ନ ଦିଶେ ଦୁଃଖ ଶୋକେ ଦାରୁକ ଚଳିଲା ଦ୍ୱାରକା ଚଳିଲା ଦାରୁକ। ବୋଲଇ ଦାସ ଜଗନ୍ନାଥ, ଏବେ ମୁଁ ହୋଇଲି ଅନାଥ, ଏବେ ମୁଁ ହୋଇଲି ଅନାଥ, ଏବେ ମୁଁ ହୋଇଲି ଅନାଥ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ ସଂହିତାୟାଂ ବୟାଶିକಂ ଏକାଦଶ ସ୍କନ୍ଧେ ସମସ୍ତ ଯାଦବନାଶନେ ଶ୍ରୀକୃଷ୍ଣ ଚରଣେ ଶରାଘାସନେ ଜରା ସର୍ବ ସ୍ୱର୍ଗବନେ ଦାରୁକ ଦ୍ୱାରକା ପ୍ରବେଶରତ ନାମ ଏକତ୍ରିଂଶ ଅଧ୍ୟାୟ ଦ୍ୱାତ୍ରିଂଶ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ଅଥ ତ୍ରେତାଗମଦं ବ୍ରହ୍ମା ଭବାନ୍ୟା ଚ ସମଭବ ମହେନ୍ଦ୍ର ପ୍ରମୁଖା ଦେବା ମୁନୟ ସପ୍ରଜେସୁର। ଏବେ ହୋ ପରୀକ୍ଷିତ ଶୁଣ, ବିଧାତା ଆଦି ଦେବଗଣ ରଜନୀ ମୁଖେ ଦିବା ଅନ୍ତେ ମିଳିଲେ କୃଷ୍ଣର ତ୍ରିନାଥ, ତ୍ରିଦଶନାଥ ପୁରନ୍ଦର ମିଳିଲେ ଗୌରୀ ଶଙ୍କର, ସିଦ୍ଧ ଗନ୍ଧର୍ବ ପିତୃଗଣ ପିଚାସ କିନ୍ନର ଚାରଣ, ଯକ୍ଷ ଗୁହ୍ୟକ ଯେ କିନ୍ନର ଘେନିନ ନାନା ଉପହାର। କୃଷ୍ଣ ଗମନ ଖେଳା ଦେଖି ମିଳିଲେ ଭୁବନ ଉପକ୍ଷୀ, ଦିବ୍ୟ କୁସୁମ ବରସନ୍ତି ଜୟ ଶବଦେ କରେ ସ୍ତୁତି।
ନିକଟେ ଦେଖି ଦେବଗଣ ମନେ ଚିନ୍ତିଲେ ନାରାୟଣ। ଦେବକ ମନ୍ଦିରେ ମୋ ବାସ, ଯେଣୁ ଏ ମୋହର ବିଶ୍ୱାସ। ଏହାଙ୍କ ଅର୍ଥେ ଅବତରୀ ମୁଁ ଯେ ଧରଣୀ ଭାରା ହରି। ମୁଁ ଯେ ମୋହର ମହୀତଳେ ବିହରେ ନାନା ଯୋଗ ବଳେ, ମୋତେ ନ ପାରେ କେହି ଲଖି, ଯେଣୁ ସର୍ବଭୂତେ ସାକ୍ଷୀ। ମୁଁ ଆଜି ସମାଧି ପ୍ରବେଶେ, ଶରୀର ଛାଡ଼ି ନିଜ ଅଂଶେ। ପଶିବି ଦେଖ ତୁ ଏ କ୍ଷଣ, ଏତେ ବିଚାରୀ ନାରାୟଣ। ଦୟା ସାଗର ଭଗବାନ ତକ୍ଷଣେ ବୁଜିଲେ ନୟନ। ସମାଧି ବସି ଦୃଢ଼ାସନେ ପ୍ରାଣ ସଙ୍ଗମ ନ ପବନେ। ଧାରଣାର ଅଗ୍ନି ସନ୍ଦୀପନେ ଦେହ ସମୂହ ଅବଦାନେ ନିଜ ଭୁବନେ ଗଲେ ହରି। ଜୟ ଶବଦ ଦିଗପୁରୀ ଶ୍ୟାମ ସୁନ୍ଦର କଳେବର ଅଶେଷ ଜନ୍ତୁ ସୁଖ କର। ଧ୍ୟାନ ଧାରଣା ସ୍ତୁତି ମାନ ମହିମଙ୍ଗଳ ବିରାମ ସଂସାର ତରେ ଯାହା ଦେଖେ ହରି ଚଳିଲେ ତା ଉପେକ୍ଷି ଦୁନ୍ଦୁଭି ଶୁଭେ ସୁରପୁରୀ ନୃତ୍ୟ କରନ୍ତି ଅପସରି। ଆନନ୍ଦେ ପାରିଜାତ ମାଳ ଦେବେ ବରସି କଲେ ଖେଳ ଶୂନ୍ୟ ଶବଦେ ଶୁଣି କନ୍ୟା ଦେବେ ବୋଲନ୍ତି ଅନ୍ୟ ଅନ୍ୟ ଚାଲ ଏହି ପଥେ ଯିବା କୃଷ୍ଣ ଚରଣ ପୂଜିବା। ଏମନ୍ତେ କରି ସେ ବିଚାର ଘେନାଇ ନାନା ଉପହାର।